ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ରେ କଲରାପତରିଆ ବାଘ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜର ଗେଲବାଲ ଗାଁରେ ପଶିଲା କଲରାପତରିଆ ବାଘ। ଜଣଙ୍କ ବାଡ଼ି ପଟେ ବସୁଥିବା ବେଳେ ଦେଖି ଗାଁ ଲୋକ ପାଟି କରିବା ପରେ ଘଉଡ଼ାଇଥିଲେ। ବାଘଟି ଦୌଡ଼ି ଦୌଡ଼ି ନିକଟ ଜଙ୍ଗଲରେ ବର୍ତ୍ତମାନ ଲୁଚିଛି ଏବଂ ଘଟଣାସ୍ଥଳରେ ଗାଁ ଲୋକଙ୍କ ଭିଡ଼ ଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ଗତିବିଧି ଲକ୍ଷ୍ୟ କରୁଛନ୍ତି। ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଜାରି ରହିଛି। ପୁରାପୁରି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୁରାପୁରି ବିଶେଷଜ୍ଞ ଟିମ୍ ଅଛନ୍ତି, ବନ ବିଭାଗ କର୍ମଚାରୀ ଅଛନ୍ତି, ଡିଏଫ୍ଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାଘକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ସେଥିପାଇଁ ଜାଲ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଛେଳି ମଧ୍ୟ ରଖାଯାଇଛି ଏବଂ ଜନତା ପୁରାପୁରି ପ୍ରସ୍ତୁତ ଅଛି ବାଘକୁ ଟ୍ରାଙ୍କୁଲାଇଜ କରାଯିବ। କାହିଁକି ନା ବାଘ ଯେତେବେଳେ ଜନବସତି ଅଞ୍ଚଳକୁ ପଶିବ ଅନେକ ହୁଏତ ଅଘଟଣ ଘଟିପାରେ ଏବଂ ସେଇ ଆଶଙ୍କାକୁ ଦେଖିବା ଦେଖି ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ଭୟଭୀତ ନ ହେବାକୁ ମଧ୍ୟ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେତେବେଳେ ବାଘଟି ଜନବସତି ଅଞ୍ଚଳକୁ ପଶୁଛି ତାହା ମଧ୍ୟ ସମସ୍ତଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ଏବଂ ତା ସହିତ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଘରୁ ବାହାରକୁ ବାହାରୁ ନାହାନ୍ତି। କାହିଁକି ଯେତେବେଳେ ଗାଁ ମଧ୍ୟକୁ ବାଘ ପଶିଛି ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯିବା ସ୍ୱାଭାବିକ କଥା। ପୁଣି କଲରାପତରିଆ ବାଘ ତ ୟାର ଭିତରେ ବନ ବିଭାଗ ଟିମ୍ ପୁରାପୁରି ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି, ପୁରା ଟିମ୍ ସଜାଗ ରହିଛନ୍ତି ଏବଂ ଯୋଉ ବୁଦା ମୂଳେ ବାଘଟି ଲୁଚି ରହିଛି ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ କରାଯାଉଛି। ତ କିଭଳି ଭାବରେ ଆପଣ ଦେଖନ୍ତୁ ଲୋକଙ୍କ ଭିତରେ ଗହଳି ମଧ୍ୟ ରହିଛି, ଲୋକଙ୍କୁ ଦୂରେଇ ରଖିବାକୁ ମଧ୍ୟ କୁହାଯାଇଛି, କାହିଁକିନା ଯଦି ଜନଗହଳି ହେବ ହୁଏତ ବାଘଟି ଆସି ନପାରେ, ସେଥିପାଇଁ ପୁରାପୁରି ସଜାଗ ରହିଛନ୍ତି ଟିମ୍ ଏବଂ ଯୋଉ ଟ୍ରାଙ୍କୁଲାଇଜ ପାଇଁ ଯୋଉ ପୁରା ପ୍ରକ୍ରିୟା ଥାଏ। ଅଧିକ ଅପଡେଟ୍ ପାଇଁ ସୁଜିତ ସାହ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଟ୍ରାଙ୍କୁଲାଇଜ ପାଇଁ ପୁରା ପ୍ରକ୍ରିୟା ସମ୍ପର୍କରେ କଣ ପୁରା ଅପଡେଟ୍ କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ମୁଁ ସେଇ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଯେଉଁ ପାହାଡ଼ ତଳେ ଯେଉଁ କଲରାପତରିଆ ବାଘ ରହିଛି, ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ବନ୍ଧୁକ ରେଡି ଅଛି ସବୁ। ଯେଉଁ ଟ୍ରାଙ୍କୁଲାଇଜ କରିବା ପାଇଁ 5 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ଜଣେ ଡକ୍ଟର ମଧ୍ୟ ଅଛନ୍ତି। ସମସ୍ତ ଔଷଧ ମଧ୍ୟ ଯେଉଁ ଟ୍ରାଙ୍କୁଲାଇଜରେ ବ୍ୟବହାର କରାଯିବ ସେ ସବୁ।
ଅପେକ୍ଷା ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଦେଖାଉଛୁ କି ବର୍ତ୍ତମାନ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହେଇଛି, ଆଉ କିଛି ସମୟ ପରେ ହିଁ ଟ୍ରାଙ୍କୁଲାଇଜ ଯାହା କରାଯିବ ବୋଲି ଯାହା ଡିଏଫଓ ସାର୍ ଯାହା ସୂଚନା ଦଉଥିଲେ। ସାର୍, କଣ କହିବେ ସାର୍, ଆଉ କେତେ ସମୟ ଲାଗିବ? ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ସରିଲାଣି,
ଏବେ ଚାଲିଛି, ଆମର କାମ ଚାଲିଛି। ଆମେ ଶୀଘ୍ର ସେଟା ଆରମ୍ଭ କରିଦେବୁ। ଠିକ ଅଛି, ମୋର ପ୍ରିପାରେସନ ହେଇଯାଇଛି, ଆମେ ଏବେ ଆରମ୍ଭ କରିଦେବୁ।
ଆଉ କିଛି ସମୟ ଅପେକ୍ଷା ଲାଗିବ?
ଆମେ ଶୀଘ୍ର ସେଟା ଆରମ୍ଭ କରିଦେବୁ। ମୋର ପ୍ରିପାରେସନ ହେଇଯାଇଛି, ଆମେ ଏବେ ଆରମ୍ଭ କରିଦେବୁ।
ଆଉ କିଛି ସମୟ ଅପେକ୍ଷା ଲାଗିବ?
ହଁ, ଆମେ ଅପେକ୍ଷା ଲାଗିବ।
ସାର୍ ଦେଖନ୍ତୁ, ଏପଟେ ବାଘ, ସେପଟେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି।
ଏଇଟା
କଣ କହିବେ?
ଏଇଟା ତ ହଉଛି ଆମେ
କଣଟା ମେଡିସିନ ପକାଇ ନାହାନ୍ତି ତ? ମେଡିସିନ କୋଉଠି?
ତ ନିହାତି ଭାବରେ ଦେଖନ୍ତୁ, ଯାହା
କରାଯିବ ସେ ଇଞ୍ଜେକ୍ସନ ଯୋଉ ମଧ୍ୟ ପୁରା ସମ୍ପୂର୍ଣ୍ଣ ରେଡି ହେଇକି ଅଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ହିଁ ଟ୍ରାଙ୍କୁଲାଇଜ କରାଯିବ। ଯେହେତୁ ସନ୍ଧ୍ୟା ହବାକୁ ବସିଲାଣି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହବା ପୂର୍ବରୁ ହିଁ ଟ୍ରାଙ୍କୁଲାଇଜ କୁ ଶେଷ କରାଯିବ। ଶେଷ କରି ଯୋଉ ବାଘ ରହିଛି ବାଘକୁ ନିଜ ଆୟତରେ କରାଯିବା ପାଇଁ ଯାହା ଚେଷ୍ଟା ଚାଲିଛି। ବର୍ତ୍ତମାନ ଆହୁରି ମଧ୍ୟ ଜାଲ ଅଣାଯାଇଛି। ଦେଖନ୍ତୁ, ମୁଁ ଯାହା ଭିଜୁଆଲ ଦେଖାଉଛି, ସେ ଯେତିକି ଜାଲ ଥିଲା ସେତିକି ପାରିଲାନି, ଆହୁରି ମଧ୍ୟ ଜାଲ ମଗା ଯାଇଥିଲା, ଆହୁରି ମଧ୍ୟ ଜାଲ ଆସିଛି। ସେଇ ଯୋଉ ବୁଦା ରହିଛି, ବୁଦାକୁ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ବ୍ୟାରିକେଡ କରାଯିବ। ଯୋଉ ଜାଲ ରହିଛି ଜାଲରେ ବ୍ୟାରିକେଡ କରାଯିବ। ଯେହେତୁ ଏ ଅଞ୍ଚଳରେ ଅନେକ ଜନବସତି ରହିଛନ୍ତି, ଅନେକ ଲୋକ ମଧ୍ୟ ଏ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକମାନେ ଦେଖିବାକୁ ମଧ୍ୟ ଆସିଛନ୍ତି। କିନ୍ତୁ ଯୋଉ ଜନବସତି ରହିଛନ୍ତି ଏମାନଙ୍କୁ ଯେମିତି କିଛି ଅଘଟଣ ନ ଘଟିବ ଏଠାରେ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ଓ ବର୍ତ୍ତମାନ ଦେଖନ୍ତୁ ଆହୁରି ଜାଲ ମଧ୍ୟ ଅଣାଯାଇଛି। ବର୍ତ୍ତମାନ ଯୋଉ ବୁଦା ରହିଛି, ଯୋଉ ବୁଦାକୁ ମୁଁ ଦେଖିବା ପାଇଁ କହିବି କ୍ୟାମେରାମ୍ୟାନକୁ, ଦେଖନ୍ତୁ ସେଇ ବୁଦା ରହିଛି, ଏଇ ବୁଦାରେ ହିଁ ବାଘ ଛପି ରହିଛି, ଲୁଚି ରହିଥିବା ଯାହା ଜଣା ପଡିଛି। ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ ବର୍ତ୍ତମାନ ଯୋଉ କହୁଥିଲି କି ଯାହା ବନ୍ଧୁକ ରେଡି ହେଇଗଲାଣି, ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଯେହେତୁ ସନ୍ଧ୍ୟା ହେଇ ହବାକୁ ବସିଲାଣି, ସନ୍ଧ୍ୟା ହବା ପୂର୍ବରୁ ହିଁ ଟ୍ରାଙ୍କୁଲାଇଜ କରାଯିବ, ନହେଲେ ବାଘ ପୁଣି କୁଆଡେ ଚାଲିଯିବ। ସେ ଏପଟ ସେପଟ ବାଘ ଏପଟେ ନ ଯିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଆହୁରି ଜାଲ ଅଣାଯାଇଛି। ଜାଲ ବର୍ତ୍ତମାନ ବ୍ୟାରିକେଡ ବୁଦା ରହିଛି, ବୁଦାକୁ ବ୍ୟାରିକେଡ ମଧ୍ୟ କରାଯାଉଛି। ତ ଲୋକଙ୍କୁ
ସନ୍ଧ୍ୟା ହେବାକୁ ବସିଲାଣି ଏବଂ ସନ୍ଧ୍ୟା ହେଲେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ମଧ୍ୟ ହୋଇଯିବ ବନ ବିଭାଗ ପାଇଁ କି ହୁଏତ ବାଘଟି ତ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବାକୁ ପରିବେଶବିତ ଲାଲା ଏକେ ସିଂ ଅଛନ୍ତି। ଶ୍ରୀଯୁକ୍ତ ଲାଲା ଏକେ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୋଟେ କଲରାପତରିଆ ବାଘ କିଭଳି ଭାବରେ ଜନବସତି ଭିତରକୁ ପଶି ଆସୁଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଉଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, କି କିଭଳି ଭାବରେ ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି ପରିବେଶବିତ ଭାବରେ?
ସେମିତି ତାକୁ ଧରିବା ବହୁତ କଷ୍ଟ, ଚ୍ୟାଲେଞ୍ଜିଂ। ସେ ଗାଁ ପାଖରେ ବରଂ ତାକୁ ସେମାନେ କଭର କରନ୍ତୁ, ଆଉ ଏମିତି ଚାରିପଟୁ ଘେରେଇକି ତାକୁ ଧରିବାଟା ଡେଫିନେଟଲି ଡିଫିକଲ୍ଟ। ଆଉ ଚେଷ୍ଟା ଯଦି କରୁଛନ୍ତି ଠିକ ଅଛି, ଯଦି ଅନ୍ଧାର ତ ହେଲାଣି, ଅନ୍ଧାର ପରେ ତାକୁ ସେମିତି ଛାଡ଼ିଦେଲେ ଯଦି ନ ଧରି ପାରିଲେ ସେ ରାତି ଭିତରେ ପଳେଇଯିବ। ତାର ଯେତିକି ଡିଷ୍ଟର୍ବାନ୍ସ ହେଲାଣି ସେ ପଳେଇଯିବ।
ଶ୍ରୀଯୁକ୍ତ ଲାଲା ଏକେ ସିଂ, ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଯେତେବେଳେ ଆପଣ ଦେଖନ୍ତୁ ଏବେ ବର୍ତ୍ତମାନ ସମୟ ଚ୍ୟାଲେଞ୍ଜିଂ, ଯଦି ବର୍ତ୍ତମାନ ଇଏ ଚାଲେ ସନ୍ଧ୍ୟା ହେବାକୁ ବସିଲାଣି ଏବଂ ଟ୍ରାଙ୍କୁଲାଇଜ କରାଯିବାକୁ ପୁରା ଟିମ୍ ଲାଗି ପଡ଼ିଛନ୍ତି, ଯଦି ଟ୍ରାଙ୍କୁଲାଇଜ କରା ନ ଯାଉଛି ହୁଏତ କିଛି ବାଘଟି ଅନ୍ୟତ୍ର ସ୍ଥାନକୁ ଚାଲି ଯାଇପାରେ, ତ ସେ କ୍ଷେତ୍ରରେ ବନ ବିଭାଗର କ'ଣ ରହୁଛି ରେସ୍ପନ୍ସିବିଲିଟି?
ବାସ୍ ନିଜେ ପ୍ରୋଟେକ୍ସନ ରହିବା କଥା କଣ, ବର୍ତ୍ତମାନ ଯଦି କୁକୁର ଛୁଆ କୋଉଠି ଥିବେ ସେଗୁଡ଼ା ଯଦି ବୋବେଇବେ ତାହେଲେ that attract leopard. ଆଉ ସେଗୁଡ଼ାକୁ ତାଙ୍କୁ ଘର ଭିତରେ ବନ୍ଦ କରି ରଖିବେ, ସେଟା ହେଲା ଗୋଟେ ଜିନିଷ। କାହିଁକିନା ସେ ଜିନିଷ ତାକୁ ଖାଇବାକୁ ଆସିବ। ସେ ଛେଳି ଫେଳି ଗୁଡ଼ାକ ଭିତରେ ରଖିବେ, ବନ୍ଦ କରିକି ରଖିବେ।
ଆଜ୍ଞା, ନିଶ୍ଚିତ ଭାବରେ ବନ ବିଭାଗ ତ ପୁରା ନଜର ରଖିଛି ଏବଂ ଚ୍ୟାଲେଞ୍ଜିଂ ମଧ୍ୟ।
ଆଉ କିଛି ନାହିଁ, ସିଏ ତାର ସେ ତାପରେ ଲେଓପାର୍ଡ ତ ଏମିତି।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଲାଲା ଏକେ ସିଂ ପରିବେଶବିତ ଅଧିକ ଆଲୋଚନା କରୁଥିଲେ। ସୁଜିତଙ୍କ ପାଖକୁ ଫେରିବାକୁ ଚାହିଁବୁ। ସୁଜିତ, ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ବନ ବିଭାଗ ପାଇଁ ଏବଂ ଏକ୍ସପର୍ଟ ଯେଉଁମାନେ ଯାଇଛନ୍ତି ସେମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ। ସନ୍ଧ୍ୟା ହେବାକୁ ଧୀରେ ଧୀରେ ବସିଲାଣି ଏବଂ ଅନ୍ୟପଟେ ବାଘକୁ ବର୍ତ୍ତମାନ ସୁଦ୍ଧା ବି ଟ୍ରାଙ୍କୁଲାଇଜ କରାଯାଇନି। କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଦିନ ସମୟ ଗଡ଼ିବାକୁ ବସିଲାଣି, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି, ବର୍ତ୍ତମାନ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ମୁଡ ଯାହା କହିପାରିବା ଚ୍ୟାଲେଞ୍ଜ ହବ, କାହିଁକି ନା ଯେହେତୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେବା ପରେ ଟ୍ରାଙ୍କୁଲାଇଜ କରିବା ଟିକେ ମୁସ୍କିଲ ହେଇପଡିବ ଯେହେତୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି, ସବୁ ଯୋଉ ବନ୍ଧୁକ କଥା କହିବା ସବୁ ରେଡି ହେଇକି ରହିଛି। ବର୍ତ୍ତମାନ ଆହୁରି ଜାଲ ମଧ୍ୟ ଅଣା ହେଇଛି, ଜାଲ ମଧ୍ୟ ବିଛାଯାଉଛି। ଯେହେତୁ ସେ ଯୋଉ ବୁଦା ରହିଛି ବୁଦାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାରିକେଡ କରାଯାଉଛି। ଯେହେତୁ ଯୋଉ ସେଠୁ କଲରାପତରିଆ ବାଘ ବାହାରିବ, ସେଠୁ ଯେମିତି ଜନବସତି ମୁହାଁ ନ ହବ, ଯେମିତି ଅଘଟଣ ନ ଘଟିବ, ସେ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ତ ନିହାତି ଭାବରେ ଦେଖନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟର ଅପେକ୍ଷା, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି, ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ହିଁ ହବ।
ସୁଜିତ, ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଲୋକଙ୍କ ପ୍ରତିକ୍ରିୟା ନେଇଥିବେ, ଲୋକେ କଣ କହୁଛନ୍ତି? ପୂର୍ବରୁ ଏମିତି କେବେ ବାଘ ଗାଁକୁ ପଶିଥିବାର ନଜିର ରହିଛି କି? ଏବଂ ଏତେ ଯେତେବେଳେ ଗାଁରେ ଗୋଟେ ବାଘ ପଶୁଛି, ଲୋକମାନଙ୍କ ଭିତରେ କେମିତି ରହିଛି ଭୟର ବାତାବରଣ କିଭଳି ରହିଛି, ଲୋକ କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଅଞ୍ଚଳବାସୀଙ୍କ ସହିତ ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ କି ତାଙ୍କ କହିବା ଅନୁସାରେ ଯେହେତୁ ସକାଳୁ ବାଘ ଆସି ଏଠି ଛପି ରହିଛି, ତ ଯେହେତୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେବା ପୂର୍ବରୁ ଯଦି ଏହାକୁ ଟ୍ରାଙ୍କୁଲାଇଜ କରା ନଯାଏ କି ଧରା ନଯାଏ, ତାହେଲେ ପୁଣି ଏ ସେଠୁ ବାହାରିକି ଅନ୍ୟତ୍ର ଯିବ, ଅନ୍ୟ ଗାଁକୁ ଯିବ। ସେପଟେ ଭୟର ବାତାବରଣ ଭିତରେ ଯୋଉ ଅଞ୍ଚଳବାସୀ ରହିଛନ୍ତି ଭୟଭୀତ ଅବସ୍ଥାରେ ଅଛନ୍ତି। ତାଙ୍କର କହିବା ଅନୁସାରେ ଯେହେତୁ ଆମର ବିଶ୍ୱାସ ରହିଛି କି ସନ୍ଧ୍ୟା ହେବା ପୂର୍ବରୁ ହିଁ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ବିଶ୍ୱାସ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ ବନ ବିଭାଗ ଯୋଉ କର୍ମଚାରୀ ରହିଛନ୍ତି, ଡିଏଫଓ ସାର୍ ନିଜେ ଅଛନ୍ତି, 5 ଜଣିଆ ଟ୍ରାଙ୍କୁଲାଇଜ ଟିମ୍ ଅଛନ୍ତି, ଜଣେ ଡକ୍ଟର ମଧ୍ୟ ଅଛନ୍ତି, ସମସ୍ତେ ଲାଗି ପଡିଛନ୍ତି କିପରି ଭାବେ ଯଥାଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ, ଯୋଉ କଲରାପତରିଆ ବାଘ ରହିଛି ତାକୁ ଯେମିତି ଆୟତ୍ତକୁ ଅଣାଯିବ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ କହିପାରିବା ଆମେ ସମ୍ପୂର୍ଣ୍ଣ ଶେଷ ହୋଇଛି ଯୋଉ ପ୍ରକ୍ରିୟା ରହିଛି। ସେମାନେ ଆଉ କିଛି ସମୟର ଅପେକ୍ଷା, ସମସ୍ତେ ରେଡି ହେଇକି ଅଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଜାଲ ଯୋଉ ବ୍ୟାରିକେଡ କରାଯାଉଛି, ଯୋଉ ବୁଦା ରହିଛି, ବୁଦା ଭିତରେ ଯୋଉ ଲୁଚି ରହିଛି, ଯୋଉ ବାଘ ଲୁଚି ରହିଛି, ତାକୁ ବ୍ୟାରିକେଡ କରିବା ପାଇଁ ଯେହେତୁ ଜାଲର କମ ଥିଲା ତାକୁ ମଧ୍ୟ ଅଣାଯାଇଛି।
ସୁଜିତ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ମଧ୍ୟ ବସିଲାଣି, ସନ୍ଧ୍ୟା ହେବାକୁ ବସିଲାଣି ଏବଂ ଯେତେ ସମୟ ଗଡୁଛି ଏବଂ ଆହୁରି ଅନେକ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ବାଘଟି କୁଆଡେ ଚାଲିଯିବ କି?
ବର୍ତ୍ତମାନ ଆହୁରି ଜାଲ ମଧ୍ୟ
ତ ଡିଏଫଓ ଯେହେତୁ ଅଛନ୍ତି ପୁରା ସେଠି ଗ୍ରାଉଣ୍ଡରେ ଅଛନ୍ତି, ଡିଏଫଓ କଣ କହୁଛନ୍ତି? ପୁରା ତାର ଯୋଉ ମିଶନ ତାଙ୍କର ସକ୍ସେସ ହେବ, ନିଶ୍ଚିତ ଭାବରେ ସଫଳତା ମିଳିବ, ବାଘକୁ ଟ୍ରାଙ୍କୁଲାଇଜ କରିବେ?
ନିହାତି ଭାବରେ ଦେଖନ୍ତୁ, ଯାହା ଡିଏଫଓ ସାର୍ଙ୍କର ପ୍ରତିକ୍ରିୟା ରଖୁଥିଲୁ, ସେ ବାରମ୍ବାର କହୁଛନ୍ତି କି ଆଉ କିଛି ସମୟର ଅପେକ୍ଷା, ଆମେ ପୁରା ଲାଗି ପଡିଛୁ, ଆମର ଟିମ୍ ଯୋଉ ରହିଛନ୍ତି ଟିମ୍ ମଧ୍ୟ ପୁରା ଲାଗି ପଡିଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ହିଁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ହିଁ ଆମେ ଟ୍ରାଙ୍କୁଲାଇଜ କାମ ଶେଷ କରିବୁ, ଯୋଉ ବାଘ ରହିଛି ତାକୁ ଆୟତ୍ତରେ ଅଣାଯିବ ବୋଲି ଯାହା ଆଶା ରଖିଛନ୍ତି। କିନ୍ତୁ ସମସ୍ତେ ଲାଗି ପଡିଛନ୍ତି, ଯାହା ତାଙ୍କର ବନ ବିଭାଗ କର୍ମଚାରୀ କଥା କୁହନ୍ତୁ କି ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଆସିଛନ୍ତି, ଏକ୍ସପର୍ଟ ଆସିଛନ୍ତି, ଯୋଉ ଡକ୍ଟର ଆସିଛନ୍ତି, ସମସ୍ତେ ଲାଗି ପଡିଛନ୍ତି ଯେ କିପରି ଅତି ଶୀଘ୍ର ଯୋଉ ବାଘ ରହିଛି ବାଘକୁ କିପରି ଅତି ଶୀଘ୍ର।
ଆଚ୍ଛା ସୁଜିତ, ଜାଣିବାକୁ ଚାହିଁବୁ କଣ କହୁଛି ବନ ବିଭାଗ, ଏଇ ଯୋଉ କଲରାପତରିଆ ବାଘଟି ଗାଁ ଭିତରକୁ ପଶି ଆସିଛି, ବାଘଟି କୋଉ ଜଙ୍ଗଲରୁ ଏକ୍ଜାକ୍ଟଲି ପଶି ଆସିଛି? ଡିଏଫଓ ଏ ନେଇ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଆଗରୁ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲୁ କି ଯୋଉ ଛତିଶଗଡ଼ ସୀମା ରହିଛି, ଏପଟେ ଛତିଶଗଡ଼ ସୀମା ପଟରୁ ହିଁ ଯୋଉ ବାଘଟି ଆସିଥିବା ନେଇ ଯାହା ସୂଚନା, ପ୍ରାଥମିକ ସୂଚନାରୁ ଯାହା ଜଣା ପଡୁଛି, ଯାହା କହିଛନ୍ତି। କିନ୍ତୁ ଏ ଅଞ୍ଚଳରେ ସେମିତି ବାଘର କୌଣସି ସନ୍ଧାନ ନାହିଁ କି ଏପଟେ ବାଘ ଆସିବାର କୌଣସି ମଧ୍ୟ ଲୋକେ ମଧ୍ୟ କିଛି କହିନାହାନ୍ତି। ଆଗରୁ ମଧ୍ୟ ଏ ଅଞ୍ଚଳରେ ହାତୀର ଆତଙ୍କ ଦେଖିବାକୁ ମିଳିଥାଏ, କିନ୍ତୁ ବାଘର ଆତଙ୍କ ପ୍ରଥମ ଥର ପାଇଁ ଯେହେତୁ ଏଠି ବାଘ ଆସିଛି, କଲରାପତରିଆ ବାଘ ଆସିଛି, ଯେହେତୁ ସକାଳୁ ସକାଳୁ ଆସିଛି, ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ତ ଆମେ କହିପାରିବା, ଦେଖନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଯୋଉ ଟିମ୍ ରହିଛନ୍ତି, ଟିମ୍ ବର୍ତ୍ତମାନ ରେଡି ହେଇକି ଅଛନ୍ତି। ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମେ ଦେଖାଉଛୁ, ବର୍ତ୍ତମାନ ଜାଲ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବିଛେଇ ସାରିଲେଣି। ବର୍ତ୍ତମାନ ଆଉ କିଛି ସମୟର ହିଁ ଅପେକ୍ଷା, ଯେହେତୁ ସନ୍ଧ୍ୟା ହବାକୁ ବସୁଛି, ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେବା ପୂର୍ବରୁ ହିଁ ଯୋଉ
ଯୋଉ ଟ୍ରାଙ୍କୁଲାଇଜର ପୁରା ପ୍ରକ୍ରିୟା କରୁଛନ୍ତି ସୁଜିତ, ଯୋଉ ବୁଦାଟି ଅଛି ଏବଂ ବୁଦା ଭିତରେ ହିଁ ବାଘଟି ଦେଖିବା କି ଲୁଚିକି ରହିଛି, ଛପିକି ରହିଛି, ତ ଇଏ ଯୋଉ ବନ ବିଭାଗ ପକ୍ଷରୁ ଯୋଉ ପ୍ରୟାସ କରାଯାଉଛି, ଚାରିପଟେ ଜାଲ ବିଛା ଯାଉଛି କି ଏବଂ ଯାହାଦ୍ୱାରା ସେମାନେ କି ଇଜିଲି ସହଜରେ ଦେଖିବା କି ବାଘକୁ ଟ୍ରାଙ୍କୁଲାଇଜ କରିପାରିବେ?
ନିହାତି ଭାବରେ ଦେଖନ୍ତୁ, ମୁଁ ସେଇ ଭିଜୁଆଲ ହିଁ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଚାରିପଟରେ ହିଁ ଜାଲଟି ବିଛା ଯାଇଛି। ସମ୍ପୂର୍ଣ୍ଣ ଯୋଉ ବୁଦା ରହିଛି, ବୁଦାକୁ ବର୍ତ୍ତମାନ ଦେଖନ୍ତୁ ବ୍ୟାରିକେଡ ପୁରା କରାଯାଉଛି। ସମ୍ପୂର୍ଣ୍ଣ ଯୋଉ ବୁଦା ରହିଛି, ବୁଦାକୁ ଜାଲରେ ହିଁ ବ୍ୟାରିକେଡ କରାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ସେ ବୁଦାକୁ ହିଁ ଜାଲ ଭିତରେ ହିଁ ବ୍ୟାରିକେଡ କରାଯାଇଛି। ଯେହେତୁ ସନ୍ଧ୍ୟା ହବାକୁ ବସିଲାଣି, ସେଠୁ ଯେମିତି ବାଘ ବାହାରିକି ଅନ୍ୟ ତରଫକୁ ନ ଯିବ କି ଜନବସତିକୁ ଆକ୍ରମଣ ନ କରିବ, କୌଣସି ଲୋକଙ୍କୁ ଆକ୍ରମଣ ନ କରିବ, ସେ ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଯୋଉ ବୁଦା ରହିଛି, ବୁଦାକୁ ବର୍ତ୍ତମାନ ଯୋଉ ଜାଲରେ ବର୍ତ୍ତମାନ ବ୍ୟାରିକେଡ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ପରେ ହିଁ ଟ୍ରାଙ୍କୁଲାଇଜ ଟିମ୍ ସମ୍ପୂର୍ଣ୍ଣ ମାତ୍ରାରେ ରେଡି ହେଇଛନ୍ତି। ବ୍ୟାରିକେଡ ଯେତେବେଳେ ବ୍ୟାରିକେଡ କରିସାରିବେ, ସେ ବୁଦାକୁ ବ୍ୟାରିକେଡ କରିସାରିବା ପରେ ହିଁ ବାଘକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯିବ ଓ ଟ୍ରାଙ୍କୁଲାଇଜ କରିବା ପାଇଁ ଯାହା ଚେଷ୍ଟା କରାଯିବ ବୋଲି ଯାହା ଡିଏଫଓ ସୂଚନା ଦେଇଛନ୍ତି। ତ ନିହାତି ଭାବରେ ଯେତିକି ଟିମ୍ ରହିଛନ୍ତି, ଡିଏଫଓ ନିଜେ ଅଛନ୍ତି, ତ ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି, ବନ ବିଭାଗ କର୍ମଚାରୀ କଥା କହିବା କି ଟ୍ରାଙ୍କୁଲାଇଜ ଟିମ୍ କଥା କହିବା କି ଡକ୍ଟର କଥା କହିବା, ସମସ୍ତେ ରେଡି ଅଛନ୍ତି।
ସୁଜିତ, ଆଉ ଟିକେ ଜାଣିବାକୁ ଚାହିଁବୁ, ବିଶେଷ ଭାବରେ ଯୋଉଠି ଦେଖିବା କି ପାହାଡ଼ଟି ଅଛି, ବୁଦାଟି ରହିଛି, ଆଖପାଖ ଅଞ୍ଚଳରେ କେତୋଟି ଗାଁ ଅଛି? ଯଦି ହୁଏତ ଟ୍ରାଙ୍କୁଲାଇଜ ବାଘକୁ ନ କରାଯାଏ, ସେ ଜନବସତି ଭିତରକୁ, ଗାଁ ଭିତରକୁ ବାଘ ମଧ୍ୟ ପଶିଯିବାର ଯଥେଷ୍ଟ ସମ୍ଭାବନା ଅଛି। କେତୋଟି ଗାଁ ଅଛି?
ନିହାତି ଭାବରେ ଦେଖନ୍ତୁ, 4ରୁ 5ଟି ଗାଁ, ପାଖାପାଖି 4ରୁ 5ଟି ଗାଁ ରହିଛି। ଯଦି ସନ୍ଧ୍ୟା ପୂର୍ବରୁ ଯଦି ତାକୁ ଟ୍ରାଙ୍କୁଲାଇଜ କରା ନଯାଏ, ତାହେଲେ ରାତିରେ ଏଠାରେ ରହିବା ମୁସ୍କିଲ ହେଇଯିବ, ତାକୁ ରାତିରେ କାବୁ କରିବା ମୁସ୍କିଲ ହେଇଯିବ। ତ ନିହାତି ଭାବରେ ଯେତିକି ଗାଁ ରହିଛି, 4ଟି ଗାଁ ଯୋଉ ରହିଛି, ଗାଁର ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି କି ଯଦି ବର୍ତ୍ତମାନ ଟ୍ରାଙ୍କୁଲାଇଜ କରା ନଯାଏ ତେବେ ସେ କୁଆଡେ ଯିବ, କାହାକୁ ଆକ୍ରମଣ କରିବ, କୋଉ ସାଇଡରେ ରହିବ, ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ତ ନିହାତି ଭାବରେ କିନ୍ତୁ ଯାହା ଡିଏଫଓଙ୍କ ତରଫରୁ ଯାହା ସୂଚନା ଦିଆଯାଉଛି ଯେ କିଛି ସମୟ ପରେ ହିଁ ତାଙ୍କୁ ଯାହା ଟ୍ରାଙ୍କୁଲାଇଜ ଆରମ୍ଭ କରାଯିବ ଓ ଯୋଉ ବ୍ୟାରିକେଡ।
ସେ ଆଖପାଖ ଅଞ୍ଚଳର ଲୋକଙ୍କୁ, ଗ୍ରାମବାସୀଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି କି, ସତର୍କ କରାଯାଇଛି କି?
ନିହାତି ଭାବରେ ଦେଖନ୍ତୁ, ଯୋଉ ରହିଛନ୍ତି ବ୍ୟାରିକେଡ କରିକି ରଖିଛନ୍ତି, ତାକୁ ଯୋଉ ଇଏ ବ୍ୟାରିକେଡ କରିକି ରହିଛନ୍ତି, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିଛି ସମୟ ପରେ ହିଁ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ଅନୁମାନ କରାଯାଉଛି। ସମସ୍ତେ ରେଡି ଅଛନ୍ତି। ଯୋଉ ଟ୍ରାଙ୍କୁଲାଇଜ ଟିମ୍ କଥା କୁହନ୍ତୁ, ଯୋଉ ଡକ୍ଟର କଥା କହିବା କି ବନ ବିଭାଗର କର୍ମଚାରୀ କଥା କହିବା କି ଡିଏଫଓ ସାର୍ କଥା କହିବା, ରେଞ୍ଜର କଥା କହିବା, ଫରେଷ୍ଟର କଥା କହିବା, ଅନେକ କର୍ମଚାରୀ ଏଠି ରେଡି ହେଇକି ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ସମସ୍ତଙ୍କର ସେଇ ଗୋଟିଏ ନଜର, ଆଉ କେତେ ସମୟ ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଟ୍ରାଙ୍କୁଲାଇଜ କରିବା ପରେ ତାକୁ କୁଆଡେ ଅନ୍ୟତ୍ର କରାଯିବ, ସେ ଉପରେ ସମସ୍ତଙ୍କର ନଜର ରହିଛି ଓ ସମସ୍ତଙ୍କର ଆଶା ମଧ୍ୟ ରହିଛି କି ଆଉ କିଛି ସମୟ, ଯେହେତୁ ସନ୍ଧ୍ୟା ହେବାକୁ ବସିଲାଣି, ଆଉ କିଛି ସମୟ ପରେ ହିଁ ଟ୍ରାଙ୍କୁଲାଇଜ କାମ ଶେଷ ହେଇଯିବ, ଯୋଉ କଲରାପତରିଆ ବାଘ ଯୋଉ ରହିଛି ତାକୁ କାବୁ କରାଯିବ ବୋଲି ଯାହା ଆଶା ସମସ୍ତଙ୍କ ମନରେ ଆଶା ବାନ୍ଧି ରହିଛନ୍ତି। ଓ ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ ରହିଛି, ଯେହେତୁ ଚାରିଟି ଗାଁ, ପାଖାପାଖି ଚାରିଟି ଗାଁ ରହିଛି, ଗାଁର ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି କି କୋଉ ଅଞ୍ଚଳକୁ ଯିବ, କେତେବେଳେ କଣ କରିବ, କାହାକୁ।
ଆମେ ଯୋଉ ଦୃଶ୍ୟ ଦେଖୁଛୁ, ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ସୁଜିତ ଆପଣ ଗ୍ରାଉଣ୍ଡରେ ରହି ଦେଖାଉଛନ୍ତି। ଆପଣ ଦେଖନ୍ତୁ, କିଛି ସ୍ଥାନରେ ଆମେ ଦେଖୁଛୁ ଜାଲ ବିଛା ସରିଛି, ଆହୁରି ମଧ୍ୟ କିଛି ଅଂଶ ବାକି ଅଛି, ହୁଏତ ସନ୍ଧ୍ୟା ହୋଇଯିବ। ସେ ଦିଗରେ କଣ କହୁଛନ୍ତି? ଡିଏଫଓ କିଛି ସୂଚନା ଦେଇଛନ୍ତି କି? ଏବଂ ରାତି ଯଦି ସନ୍ଧ୍ୟା ହୁଏ, ଯଦି ଚ୍ୟାଲେଞ୍ଜିଂ କେତେ ହେବ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରାଯାଇ ନାହିଁ, ବର୍ତ୍ତମାନ ଜାଲ ବିଛା ଆହୁରି କିଛି ରହିଛି, ଜାଲ ବିଛେଇବାର ଆହୁରି କିଛି ସମୟ ରହିଛି, ଆହୁରି କିଛି ଜାଲ ବିଛେଇବା ପରେ ହିଁ ଟ୍ରାଙ୍କୁଲାଇଜ କରାଯିବ। ଯଦି ସେପଟୁ ଟ୍ରାଙ୍କୁଲାଇଜ ବର୍ତ୍ତମାନ ଯଦି କରା ନଯାଏ ତାହେଲେ ତାଙ୍କୁ ଚ୍ୟାଲେଞ୍ଜିଂ, ଅଧିକ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବରେ ବନ ବିଭାଗ ପାଇଁ ବେଶ ଚ୍ୟାଲେଞ୍ଜିଂ ଯେତେବେଳେ ବାଘକୁ ଟ୍ରାଙ୍କୁଲାଇଜ କରାଯାଉଛି, ସେଥିପାଇଁ ପୁରା ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ତ ନିହାତି ଭାବରେ ଯୋଉ
ବହୁତ ବହୁତ ଧନ୍ୟବାଦ ସୁଜିତ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ଆପଣଙ୍କୁ ନେବୁ।